Hello everyone. Show ଆପଣଙ୍କ ଲାଇଫ୍ରେ ଦୁଇଟା କଣ୍ଡିସନ୍ ମୁଁ ଏବେ ରଖୁଛି। ଗୋଟେ ହେଉଛି ପ୍ରଥମେ ଖୁସି ହେବା ପରେ ଆପଣ କିଛି କରିବେ। ସେକେଣ୍ଡ ଅପସନ୍ ହେଉଛି କିଛି ଆଚିଭମେଣ୍ଟ କଲା ପରେ ଆପଣ ଖୁସିର ଅନୁଭବ କରିବେ। ଦୁଇଟା ଅପସନ୍ରୁ ଆପଣ ବିଶେଷ କରି କେଉଁ ଅପସନ୍ଟାକୁ ଚୁଜ୍ କରିବେ? ବଟ୍ ମ୍ୟାକ୍ସିମମ୍ ଲୋକଙ୍କର ଅପସନ୍ ହେଉଛି ଆମେ କିଛି ଆଚିଭମେଣ୍ଟ କଲା ପରେ ଯାଇକି ଆମେ ଖୁସି ହେଇପାରିବୁ, because ସେଇଟା ହିଁ ଟ୍ରୁଥ୍। ମ୍ୟାକ୍ସିମମ୍ ଲୋକଙ୍କର ଏ ଭାବନା ଥାଏ। ସୋ ଏହା ଉପରେ ମୁଁ ଆଉ କିଛି ଡିସ୍କସ୍ କରିବି। ସୋ ତା ପୂର୍ବରୁ ମୁଁ ହେଉଛି ସବିତା ପ୍ରଧାନ, law of attraction coach, life coach and Ho'oponopono healer ମଧ୍ୟ। ଆଣ୍ଡ ଅନେକ ମୋଟିଭେସନାଲ୍ ଟକ୍ ତଥା ସ୍ପିରିଚୁଆଲ୍ ଟକ୍ ମଧ୍ୟ ମୁଁ ଶୁଣେ, ଯେପରିକି ବିକେ ସିଷ୍ଟର ଶିବାନୀଙ୍କର ଟକ୍ ଶୁଣେ, ପ୍ଲସ୍ ମୋର ନିଜର ଯେଉଁ ମେଣ୍ଟର ମାନେ ଅଛନ୍ତି, ସେମାନଙ୍କ ଠାରୁ ଯେଉଁ ମୁଁ ଲାଇଫ୍ ସ୍କିଲ୍ ବିଷୟରେ ଶିଖିଛି, ଲର୍ଣ୍ଣିଂ କରିଛି, ସବୁକୁ ବେସ୍ କରି ଆଜିର ମୁଁ ଏଇ ଭିଡ଼ିଓଟିକୁ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରୁଛି। ସୋ ସମସ୍ତଙ୍କ ଲାଇଫ୍ର ପର୍ପୋଜ୍ ତ ଯାହା ବି କିଛି କରନ୍ତୁ, ସବୁବେଳେ ଲାଷ୍ଟକୁ ଯଦି ପଚରାଯାଏ, ଆଫ୍ଟର ଅଲ୍ ପଚରାଯାଏ ଦରକାର କ'ଣ, ତ ସମସ୍ତଙ୍କ ମୁହଁରେ ଗୋଟେ ଆନ୍ସର୍ ଥାଏ, ମୋତେ ଖୁସି ଦରକାର। ବଟ୍ ଯେବେ ଆମେ ସ୍କୁଲ କଲେଜ ମାନଙ୍କରେ ଆମେ ପଢ଼ୁଥିଲେ, ଆମକୁ ଏଇ ଟାଇପ୍ର ମୋରାଲ ଏଜୁକେସନ୍ କିଛି ଆମକୁ ଶିଖାଯାଏ ନାହିଁ, ଯାହାକି ଆମର ଡେଲି ଲାଇଫ୍ରେ ଆମକୁ ହେଲ୍ପ କରିବ। ଖୁସି, ସତରେ ଖୁସି ରହିବା ଦରକାର, ଏହା ଉପରେ କୌଣସି ଟିଚର୍ସ, କୌଣସି ଗୁରୁଙ୍କ ଠାରୁ ଆମେ ପୂର୍ବ କ୍ଲାସ୍, ସ୍କୁଲ, କଲେଜରେ ଆମେ ଶିକ୍ଷା ଲାଭ କରିନେ। ଇଭେନ୍ ନିଜ ପ୍ୟାରେଣ୍ଟସ୍ଙ୍କ ଠାରୁ ମଧ୍ୟ ଆମେ ଶିକ୍ଷା ଲାଭ କରିନେ। ଏଥିପାଇଁ because ସେମାନେ ମଧ୍ୟ ଏହି ଏଜୁକେସନ୍ ଠାରୁ ଦୂରରେ ଥିଲେ। ଏହି ଟାଇପ୍ର ଲର୍ଣ୍ଣିଂ ସେମାନଙ୍କ ପାଖରେ ମଧ୍ୟ ପହଞ୍ଚି ପାରିନଥିଲା। ତ ଆଜି ଯଦି ମୁଁ ତା ଉପରେ ଡିସ୍କସ୍ କରିବି, ଆମ ପାଖରେ ଦୁଇଟା ରାସ୍ତା ଅଛି। ଯେପରିକି ଆମ ଲାଇଫ୍ ହେଉଛି ଗୋଟେ ଲମ୍ବା ଜର୍ଣ୍ଣି। ତ ଲାଇଫ୍ରେ ଆମେ ସବୁବେଳେ ସ୍ମୁଥ୍ ଦେଇକି ଚାଲିନଥାଉ। କେବେ ଭଲ ଦିନ ଥାଏ, କେବେ କିଛି ଅପ୍ ଡାଉନ୍ ଥାଏ। ଏଇ ଟାଇପ୍ର ତଳ ଉପର ଲାଇଫ୍ ହେଇକି ଆମେ ଚାଲୁ। ତ ଲାଇଫ୍ରେ ଆମର ଯଦି ପ୍ଲେସ୍ କହିବି, ହେଲ୍ଥ ଗୋଟେ ଅଛି, ରିଲେସନସିପ୍ ଅଛି, ଆମର ଜବ୍ ବା କ୍ୟାରିୟର ଅଛି, ଆଉ ମନିର ମଧ୍ୟ ସ୍ଥାନ ଅଛି। ତ ଏହି ଯେଉଁ ଜୀବନ ପଥରେ ଚାଲିବା ଅବସ୍ଥାରେ ଏହି ଚାରୋଟି ରାସ୍ତା ଦେଇକି ମଧ୍ୟ ଆମକୁ ଉପର ତଳ ଉପର ତଳ ହେଇକି ଯିବାକୁ ପଡ଼ିଥାଏ। ଆଉ ଏଇଟା ହିଁ ଆମର ଜୀବନ। ଯଦି ସବୁକୁ ସମ୍ମିଶ୍ରଣ କରି ମାନେ ଆଡ଼୍ କରାଯାଏ, ତ ସବୁକୁ ମିଶେଇକି କହିବା ଆମେ ଜୀବନ। ବଟ୍ ଜୀବନରେ ଯଦି ଆଜି ମୁଁ ଖୁସିର ବିଷୟରେ ଆଜି ମୁଁ ଆଲୋଚନା କରିବାକୁ ଯାଉଛି, ତ ଖୁସି ରହିବାଟା ଆମେ ଏଠି ଦୁଇଟା କଣ୍ଡିସନରେ ଆମେ ଡିସାଇଡ଼୍ କରିଥାଉ। ନମ୍ବର ୱାନ୍ କଣ୍ଡିସନ୍, ମ୍ୟାକ୍ସିମମ୍ ଲୋକ ଯେଉଁଟା ୟୁଜ୍ କରନ୍ତି ଯେ ଯଦି ମୁଁ ମୋର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଇ ଟାଇପ୍ର ଉନ୍ନତି ହେଇଯିବ, ଦେନ୍ ମୁଁ ଖୁସି ରହିବି। ଜେନେରାଲ ଲୋକଙ୍କର ଆମେ ଏଇ ଟାଇପ୍ର ଶୁଣିଥାଉ। ଇଭେନ୍ ରିଲେସନସିପ୍ରେ ମଧ୍ୟ, ଯେତେବେଳେ ମୋର ଲାଇଫ୍ରେ ଭଲ ହଜବେଣ୍ଡ ଆସିଯିବେ, ଭଲ ୱାଇଫ୍ ଆସିଯିବେ, କି ଭଲ ଏଇ ଟାଇପ୍ର ମୋ ପିଲା ଯଦି ଭଲ ପାଠ ପଢ଼ିବ, ଦେନ୍ ଓନ୍ଲି ମୁଁ ଖୁସି ରହିବି। ବା ମୋତେ ମୋ ହଜବେଣ୍ଡ ଏଇ ଟାଇପ୍ର ଯଦି ବିହେଭ୍ କରନ୍ତି, ମୁଁ ଖୁସି ରହିବି। ମୋ ୱାଇଫ୍ ଏଇ ଟାଇପ୍ର ବିହେଭ୍ କରନ୍ତି, ମୁଁ ଖୁସି ରହିବି। ମୋ ଲାଇଫ୍ରେ ଯଦି ହଜବେଣ୍ଡ ମୋତେ ଏଇ ଟାଇପ୍ର ମିଳିଯାଆନ୍ତି, ଦେନ୍ ଓନ୍ଲି ମୁଁ ଖୁସି ରହିବି। ରିଲେସନସିପ୍ ଛଡ଼ା ଜବ୍ ଆଉ କ୍ୟାରିୟରରେ ବି ମଧ୍ୟ, ଯେତେବେଳେ ପର୍ଯ୍ୟନ୍ତ ମୋତେ ଜବ୍ରେ ଏଇ ଟାଇପ୍ର ପୋଜିସନ୍ରେ ପହଞ୍ଚିଯିବି, ସେତେବେଳେ ମୁଁ ଯାଇକି ଖୁସିର ଅନୁଭବ କରିବି। ମୋତେ ଜବ୍ ମିଳିଗଲା ପରେ ବା ମୋ ସାଲେରୀ ଏଇ ଟାଇପ୍ର ଇନକମ୍କୁ ଗଲା ପରେ ବା ମୋର କିଛି ଅଦର ଥିଙ୍ଗସ୍ ବି ଥାଇପାରେ। ତ ଏଇ ଟାଇପ୍ର ଆମ ଲାଇଫ୍ରେ ଆମେ କଣ୍ଡିସନ୍ ରଖିଥାଏ ଖୁସି ପାଇବା ପାଇଁ। ଆମେ ଚୁଜ୍ କରିଥାଏ, ନିଜେ ନିଜେ ଚୁଜ୍ କରିଥାଉ ଆମେ, ଏଇଟା ଯଦି ମୁଁ କରିବି, ଦେନ୍ ମୁଁ ଖୁସି ରହିବି। ଆମେ ଛୋଟବେଳୁ ମଧ୍ୟ ଏହା ଶିଖି ଶିଖି ଆସିଥାଏ। ବଟ୍ ଯେଉଁ ରାସ୍ତା ଆମେ ଚୁଜ୍ କଲେ, ପ୍ରଥମରୁ ନେଇକି, ଆମର ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ, ଏଇ ଯେଉଁ ହେଲ୍ଥ, ରିଲେସନସିପ୍, କ୍ୟାରିୟର, ମନି, ଏଇ ଚାରିଟା ଅବସ୍ଥାରେ ଆମେ ଦେଇକି ଯାଉ। ତ ସବୁବେଳେ ଯଦି ଆମେ ସବୁ ଖୁସିର ପ୍ରାୟୋରିଟି, ଯେଉଁ ଖୁସିକୁ ଆମେ ସବୁବେଳେ ଏଣ୍ଡରେ ରଖୁ, ଯଦି ଏଇଟା ମିଳିଲା ପରେ then we will remain happy. ତ ଏଇ ଯେଉଁ କଣ୍ଡିସନ୍, ସପୋଜ୍ ଆମକୁ ଆମେ କିଛି ସେଟ୍ କରିଥିଲେ, ଗୋଟେ ଷ୍ଟୁଡେଣ୍ଟ ସପୋଜ୍ ସେଟ୍ କରିଥିଲେ, ଯଦି ମୁଁ ଏଇ ଏକ୍ଜାମ୍ କ୍ରାକ୍ କରିଯିବି, ଦେନ୍ ଓନ୍ଲି ମୁଁ ହ୍ୟାପି ରହିବି। ଯଦି ସେ କ୍ରାକ୍ ନ କରିପାରିଲେ, ବାଇ ଚାନ୍ସ ନ କରିପାରିଲେ, ଦେନ୍ ତାଙ୍କର ଖୁସି ସେଠି ଗଲା। ଆଣ୍ଡ ଖୁସି ତ ରହିଲା ନାହିଁ, ତା ସହିତ ଆହୁରି ଅନେକ ନେଗେଟିଭ୍ ଇମୋସନ୍ ମଧ୍ୟକୁ ସେ ଡାକିକି ଆଣିଲା। ଇରିଟେସନ୍ କୁହନ୍ତୁ, ଡାଉଟ୍ କୁହନ୍ତୁ ଯେ ରିଅଲି କ'ଣ ଆଉ ମୁଁ କରିପାରିବି? ଫିଅର୍ ମଧ୍ୟ ଆସିଯିବ ଯେ ମୋ ଫ୍ୟୁଚର୍ କ'ଣ ବନିବ। ଇରିଟେସନ୍ ବି ଆସିଯିବ, ଖାଲି ସବୁ କଥାରେ ଚିଡ଼ଚିଡ଼ା ଭାବ ରହିବେ, ସାଟିସ୍ଫ୍ୟାକ୍ସନ୍ ପଳେଇବ ମନରୁ। ତ ସେମାନେ ତାଙ୍କ ସହିତ ଆହୁରି ଅନେକ ନେଗେଟିଭ୍ ଇମୋସନ୍କୁ ଡାକିକି ଆଣିଲେ। ପ୍ଲସ୍ ଏହି ଟାଇପ୍ର ଥଟ୍ ଯେତେବେଳେ ବାର ବାର ଆମର ଇମୋସନ୍ରେ ଚାଲିଲା, ଦେନ୍ ତାକୁ ରିଲେଟେଡ଼୍ କରିକି ଆହୁରି ଅନେକ ହେଲ୍ଥ କଣ୍ଡିସନ୍ ମଧ୍ୟ ଖରାପ ହେବ। ଖାଲି ହେଲ୍ଥ କଣ୍ଡିସନ୍ ନୁହଁ, ରିଲେସନସିପ୍ ବି ଖରାପ ହେବ। କାହା ସହିତ ରିଲେସନସିପ୍ ବି ଠିକ୍ ରହିବନି। ଯଦି ଆମର ଇମୋସନ୍ ନେଗେଟିଭ୍ ରଖିବା, ସେଇ ଟାଇପ୍ର ରିଫ୍ଲେକ୍ସନ୍ ଅଲରେଡ଼ି ଅନ୍ୟମାନଙ୍କ ସହିତ ଆମେ ବିହେଭ୍ କରିବା, ଅଟୋମେଟିକାଲି ହେଇଯିବ। ଦେନ୍ ଯେଉଁ କ୍ୟାରିୟର ସପୋଜ୍ ବି ଆମେ ଯାହା ବି ପାଇବା, ଇଭେନ୍ ସେଠି ମଧ୍ୟ ଆମେ ଠିକ୍ସେ ପରଫର୍ମାନ୍ସ କରିପାରିବା ନାହିଁ। ଦେନ୍ ଅଟୋମେଟିକାଲି ଆମର ମନିର ଏରିଆ, ମନିର ଘର ମଧ୍ୟ ସବୁ ଡିଷ୍ଟର୍ବ ରହିବ। ତେଣୁ ଏଠି କହିବାର ଅର୍ଥ ହେଉଛି, ଲାଇଫ୍ରେ ସମସ୍ତଙ୍କୁ ଜର୍ଣ୍ଣି ତ କଭର୍ କରିବାର ଅଛି। ଜର୍ଣ୍ଣିରେ ଏଇ ଚାରୋଟି ଅବସ୍ଥା ଦେଇକି ଯିବାର ଅଛି, ମାନେ ହେଲ୍ଥ, ରିଲେସନସିପ୍, କ୍ୟାରିୟର, ମନି, ଯେଉଁ ବେସିକ୍ ଆମର ଚାରିଟା ମେନ୍ ମେନ୍ ଏରିଆ କଥା ମୁଁ କହିଲି। ସେଠି ଯଦି ଆମେ ଲାଇଫ୍ରେ ଖୁସି ପାଇବା ଚକ୍କରରେ ଆମେ ସବୁବେଳେ ଖୁସିକୁ ଲାଷ୍ଟରେ ପ୍ରାୟୋରିଟି ରଖିଲେ, ତାକୁ ଯେତେବେଳେ ମାନେ ନାହିଁ ଆମର ଜୀବନର ପଥ ସମସ୍ତଙ୍କ ପାଇଁ ସ୍ମୁଥ୍ ରହିବ। ମେ ବି କାହା ପାଇଁ ପୁରା ଟୋଟାଲି ରାସ୍ତା ସ୍ମୁଥ୍ ରହିବ, କାହା ପାଇଁ ଅଧା ରାସ୍ତା ସ୍ମୁଥ୍, ଅଧା ରହିବ କଷ୍ଟକର, କାହା ପାଇଁ ପୁରା ସମ୍ପୂର୍ଣ୍ଣ କଷ୍ଟକର ରହିବ। ତ ଏଇ ଟାଇପ୍ର ଡିଫରେଣ୍ଟ ଲୋକଙ୍କ ପାଇଁ ଡିଫରେଣ୍ଟ ଟାଇପ୍ର ରାସ୍ତା ରହିବ। କିନ୍ତୁ ସମସ୍ତେ ଯଦି ସେହି ହାପିନେସ୍କୁ ଚୁଜ୍ କରିବେ, ଆଫ୍ଟର ଏଇଟା ପାଇଲା ପରେ, ଏଇଟା କଲା ପରେ, ଏଇ ଟାଇପ୍ର ଜିନିଷ ଯଦି ଲାଷ୍ଟକୁ ପ୍ରାୟୋରିଟିରେ ରଖିଲେ, ଡେଫିନେଟଲି ନା ହାପିନେସ୍ ତ ମିଳିବନି, ତା ସାଙ୍ଗରେ ଆହୁରି ଯେଉଁ ଏବେ ଚ୍ୟାଲେଞ୍ଜ ଆସିବ, ତା ବିଷୟରେ କହୁଥିଲି, ସେଇ ସବୁ ଜିନିଷ ଆସିଯିବେ। ତ ଇଏ ରହିଲା ନମ୍ବର 1 କଣ୍ଡିସନର ମୁଁ ଗୋଟେ କହିଲି। ସପୋଜ୍ ନମ୍ବର 2କୁ ଆମେ ଆସିବା। ଏହି କ୍ଷେତ୍ରରେ ଆମେ ହାପିନେସ୍କୁ ତ ଚୁଜ୍ କରିବା, କିନ୍ତୁ ଆଫ୍ଟର ଆଚିଭିଂ ସମଥିଙ୍ଗ ପରେ ନୁହଁ। ଆମେ ପ୍ରଥମରୁ ଆଚିଭ୍ କରି ପ୍ରଥମରୁ ଆମେ ରଖିବା, ଆଗ ହାପିନେସ୍ ରହିବା। ସେଇଟା ପରେ କହିବି କେମିତି ହାପିନେସ୍ ପ୍ରଥମେ ଆମେ ରହିପାରିବା, ସେଇଟା ଆଉ ଗୋଟେ ଚାପ୍ଟର। ବଟ୍ ଆମେ ଏଠି ଫ୍ୟାକ୍ଟ ବିଷୟରେ କଥା କହିବି ଯଦି, ସେକେଣ୍ଡ ଫ୍ୟାକ୍ଟ ହେଉଛି ପ୍ରଥମେ ଆମେ ହାପି ରହିବା। ହାପି ରହିଲା ପରେ ଏବେ ଆମେ ଲାଇଫ୍ର ଜର୍ଣ୍ଣି ଚାଲନ୍ତୁ ଷ୍ଟାର୍ଟ କରିବା। ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଏକ୍ଜାକ୍ଟଲି ସେଇ ହେଲ୍ଥ, ରିଲେସନସିପ୍, କ୍ୟାରିୟର, ମନି ଭିତରେ ଆମକୁ ଏରିଆ ଭିତରେ ଦେଇକି ଯିବାର ଅଛି। ତ ଯଦି ଆମେ ପ୍ରଥମରୁ ହାପିନେସ୍କୁ ଆମେ ଚୁଜ୍ କରିବା, ଏଠି ଆମକୁ ହାପିନେସ୍ ହେଉଛି ଗୋଟେ ଚଏସ୍, ଯେଉଁଟାକି ଅଟୋମେଟିକାଲି ଆସିବନି, ଆମକୁ ଏଇଟା ଚୁଜ୍ କରିବାକୁ ପଡ଼ିବ। ଡିଫରେଣ୍ଟ ଲୋକ ଡିଫରେଣ୍ଟ ଥଟ୍ ରଖିବେ। କିଏ କହିବେ ମୁଁ ହାପିନେସ୍ ଚୁଜ୍ କରିବିନି, ତ ସେମାନେ ଜେନେରାଲ ଯେମିତି ପୂର୍ବ କଣ୍ଡିସନ୍ କହୁଥିଲି, ସେଇ କଣ୍ଡିସନ୍ ଦେଇକି ଯିବେ। ବଟ୍ ଯେଉଁମାନେ ଡିସାଇଡ଼୍ କରିବେ ଯେ ନା, ଆମେ ପ୍ରଥମେ ହାପିନେସ୍କୁ ଚୁଜ୍ କରିବୁ, ତ ସେମାନେ ହାପିନେସ୍କୁ ପ୍ରଥମେ ରଖିଲେ, ଦେନ୍ ତାଙ୍କ ଲାଇଫ୍ର ଜର୍ଣ୍ଣି ଷ୍ଟାର୍ଟ କଲେ। ହେଲ୍ଥକୁ ନେଇକି କୁହନ୍ତୁ, ରିଲେସନସିପ୍କୁ ନେଇକି କୁହନ୍ତୁ, କ୍ୟାରିୟର, ଜବ୍, ମନି, ଯାହା ବି କୁହନ୍ତୁ। ହେଲ୍ଥରେ ଯଦି ଆମର ମନେକର ସପୋଜ୍ ହେଲ୍ଥରେ କାହାର ଚ୍ୟାଲେଞ୍ଜ ଅଛି, ସେ ପ୍ରଥମେ ଯଦି ହାପି ରହିବାର ପ୍ରାକ୍ଟିସ୍ କରିବ, ସେ ହାପିରେ ରହିକି ଯେଉଁ କାମ ବି କରିବ ହାପିରେ କରିବ, ଦେନ୍ 100% ସେଇ ହାପିନେସ୍ର ଯେଉଁ ଭାଇବ୍ରେସନ୍, ଯେଉଁ ଫ୍ରିକ୍ୱେନ୍ସି, ତାର ହେଲ୍ଥ ଏରିଆରେ ପଜିଟିଭ୍ ଇମ୍ପାକ୍ଟ ପକାଇବ, ନା କି ସେ ତା ସାଙ୍ଗରେ କିଛି ନେଗେଟିଭ୍ ଇମୋସନ୍କୁ ଆଣିବ। 100% ଆପଣ ଏଠି ରେଜଲ୍ଟ ନିଶ୍ଚିତ ରୂପରେ ଆମେ ପାଇବା। ଯଦିଓ ସପୋଜ୍ ବି 100% ଆମେ ନ ବି ପାଇଲେ, ସପୋଜ୍ 60% ବି ପାଇଲେ, ଷ୍ଟିଲ୍ ବି ଯେହେତୁ ଆମେ ପ୍ରଥମରୁ ହାପିନେସ୍କୁ ଆମେ ଅଲରେଡ଼ି ଚୁଜ୍ କରିଛୁ, ମାଇଣ୍ଡରେ କଣ୍ଡିସନ୍ ମଧ୍ୟ କରିଛୁ, ଯଦିଓ ଏଇ ହାପିନେସ୍ ମୁଁ ଚୁଜ୍ କରିଛି, କିନ୍ତୁ ଜୀବନ ପଥରେ ହେଲ୍ଥରେ, ରିଲେସନସିପ୍ରେ, କ୍ୟାରିୟରରେ, ମନିରେ ଗ୍ୟାରେଣ୍ଟି ନାହିଁ ଯେ ସବୁ କ୍ଷେତ୍ରରେ ମଧ୍ୟ ସବୁ ଜିନିଷ ଆମେ ପାଇଯିବୁ। କିନ୍ତୁ ହାପିନେସ୍କୁ ଯେଉଁ ଆମେ ପ୍ରଥମରୁ ଚୁଜ୍ କରିକି ରଖିଛୁ, ସେଇଟା ଆମର ଡିଷ୍ଟର୍ବ ହେବାର ନାହିଁ, ଚାହେ ଆମେ ଆଚିଭମେଣ୍ଟରେ ପହଞ୍ଚ, ଆମ ଡିଜାୟାର୍ଡ଼ ଆଚିଭମେଣ୍ଟରେ ଆମେ ପହଞ୍ଚେ ବା ନ ପହଞ୍ଚେ, ବଟ୍ ହାପିନେସ୍ ଆମର ରହିବା ଏଇଟା ଅଲରେଡ଼ି ଆମେ ତୟ କରିସାରିଛେ, ଚୁଜ୍ କରିସାରିଛେ। ତେଣୁ ଏବେ ଆପଣ ଚିନ୍ତାହୀନ ଭାବରେ କାମ କରନ୍ତୁ।
ଫୁଲ୍ ମାନେ ଫୁଲ୍ ପୋଟେନ୍ସିଆଲ୍ ୟୁଜ୍ କରି କାମ କରନ୍ତୁ। ଆଣ୍ଡ ଚାହେ ହେଲ୍ଥରେ ଆପଣଙ୍କୁ ଯାହା ବି ମିଳୁ, ରିଲେସନସିପ୍ରେ ଯାହା ବି ମିଳୁ, କ୍ୟାରିୟରରେ, ମନିରେ ଯାହା ବି ମିଳୁ, ବଟ୍ ଆଫ୍ଟର ଅଲ୍ ଯେଉଁ ଖୁସି ରହିବା ଦରକାର, ସେ ଖୁସି କେଉଁ କ୍ଷେତ୍ର ବି ଆପଣଙ୍କ ଲାଇଫ୍ରେ ମିସ୍ ହେଇନଥିବ। ଆଣ୍ଡ ଡେଫିନେଟଲି ଯେ ଯେତେବେଳେ ବଡ଼ିରେ, ମାନସିକ ସ୍ତରରେ ଆମେ ନେଗେଟିଭିଟି ନ ରଖିବା, ନିଶ୍ଚିତ ରୂପରେ ଆମର ପ୍ରଭାବ ବଡ଼ି ଉପରେ ପଜିଟିଭଲି ନିଶ୍ଚିତ ରୂପରେ ପଡ଼ିବ। ବାକି ରହିଲା କେତେ ପରସେଣ୍ଟ ପଡ଼ିବ, କ'ଣ ପଡ଼ିବ, ସେଇଟା ଡିପେଣ୍ଡ କରୁଛି ଆମ ଲାଇଫ୍ର ଜର୍ଣ୍ଣି କ'ଣ, ପୂର୍ବ ଜର୍ଣ୍ଣି କ'ଣ ଥିଲା ଆଉ ତା'ର ଏଥିରେ କ୍ୟାରି ଫରୱାର୍ଡ଼ର ଜର୍ଣ୍ଣି କ'ଣ। ବଟ୍ ଆମେ ଚୁଜ୍ କରୁଛୁ, ଆମେ ପଜିଟିଭ୍ ରହିକି ଗଲେ ଆମ ଲାଇଫ୍ରେ ରେଷ୍ଟ ଅଫ୍ the life ଚାହେ କିଛି ମିଳୁ ନ ମିଳୁ, କିନ୍ତୁ ହାପିନେସ୍ ଆମେ ସବୁବେଳେ ଅନୁଭବ କରିପାରିବା। ଆଉ ତା'ର ବେନିଫିଟ୍ ମଧ୍ୟ ନିଶ୍ଚିତ ରୂପରେ ଅଛି, ପ୍ରେଜେଣ୍ଟ ଲାଇଫ୍ରେ ବି ଅଛି, ଇଭେନ୍ ଆଗ ଆସନ୍ତା ଲାଇଫ୍ରେ ମଧ୍ୟ ତା'ର ବେନିଫିଟ୍ ମିଳିବ। ବଟ୍ ଆମେ ପ୍ରେଜେଣ୍ଟ ଲାଇଫ୍ କଥା ହିଁ ଚିନ୍ତା କରିବା, because ଆମେ ଏଇଠି ଅଛୁ, ଏଇଠି ନିଶ୍ଚିତ ରୂପରେ ଆମେ ଖୁସି ଅନୁଭବ କରିବା। Because after all ସମସ୍ତଙ୍କୁ ଯାହା ବି ପଚାରିଲେ ସମସ୍ତେ କହିବେ ଖୁସି ରହିବା ନିହାତି ଜରୁରୀ ପ୍ରତ୍ୟେକଟି କାମରେ। ହଁ, ଖୁସି କାହାକୁ ଦରକାର ନାହିଁ? ଏପରି ଏକ କ୍ୱେଶ୍ଚିନ୍ ମଧ୍ୟ କରନ୍ତି, କ'ଣ ଆପଣ ଚାହାନ୍ତି ଖୁସି ରହିବା ପାଇଁ? ନିଶ୍ଚିତ ରୂପରେ ଖୁସି କାହାକୁ ଦରକାର ନାହିଁ, ବଟ୍ ଜାଣନ୍ତି ନାହିଁ କିପରି ରୂପରେ ଆମେ ଖୁସି ରହିବା। କିନ୍ତୁ ଏଠି ଆମେ ଚୁଜ୍ କରିପାରିବା ଆମେ କିପରି ରୂପରେ ଖୁସି ରହିବା। ଯଦି ଚୁଜ୍ କରିବେ, ରେଷ୍ଟ ଅଫ୍ ଲାଇଫ୍ ଆପଣ ଖୁସି ରହିକି କରନ୍ତୁ ଦେଖନ୍ତୁ, ଆଉ ବିନା ଖୁସିରେ ରହିକି କରନ୍ତୁ ଦେଖନ୍ତୁ, କେତେ ଡିଫରେଣ୍ଟ ଲାଇଫ୍ ହେଇଯିବ। ସୋ ଏଇଟା ହେଉଛି ଆଜିର ଗୋଟେ ମହତ୍ତ୍ୱପୂର୍ଣ୍ଣ ଡିସ୍କସନ୍, ଯାହାକି ଆପଣମାନେ ନିଜ ଲାଇଫ୍ରେ ମଧ୍ୟ ଇମ୍ପ୍ଲିମେଣ୍ଟ କରନ୍ତୁ। Because ଏଇ ଟାଇପ୍ର ବିଭିନ୍ନ ମୋରାଲ ଜିନିଷ ଯଦି ଆମ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରୁଛେ, ଆମ ଲାଇଫ୍ ବହୁତ ଇଜି ଆଣ୍ଡ ସରଳ ହେଇଯାଉଛି। ନେଗେଟିଭିଟି ଠାରୁ ଆମେ ବହୁତ ଦୂରରେ ରହୁଛେ। ହେଲ୍ଥ ଆଉ ରିଲେସନସିପ୍, କ୍ୟାରିୟର, ମନିରେ ଯେଉଁ ଯାହା ବି ମ୍ୟାନିଫେଷ୍ଟେସନ୍ ହେବା କଥା, ତାହା ମଧ୍ୟ ବେଟର୍ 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 ରୂପରେ ଆମ ଲାଇଫ୍ରେ ଆସୁଛି। ସୋ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ ନେଗେଟିଭ୍ ଇମୋସନ୍କୁ ହିଲ୍ କରିକି ପଜିଟିଭ୍ ଜିନିଷକୁ ଆପଣ ପ୍ରଥମେ ଚୁଜ୍ କରିବା ପାଇଁ, ତ ସେଥିପାଇଁ ନେଗେଟିଭ୍କୁ ଆମକୁ ଆମ ଶରୀର, ମନ, ହୃଦୟରୁ ବାହାର କରିବାର ଅଛି। ଆପଣ ଯଦି ଚାହୁଁଛନ୍ତି ହିଲ୍ କରିବା ପାଇଁ, ତ ମୋର ଏହି ନମ୍ବରରେ ଆପଣ ମେସେଜ୍ କରନ୍ତୁ। ଯଦି ହିଲିଂ ଚାହୁଁଛନ୍ତି, ହିଲିଂ ଲେଖନ୍ତୁ। ଯଦି ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ ଆପଣ ଚାହୁଁଛନ୍ତି, ତ ଲ ଅଫ୍ ଆଟ୍ରାକ୍ସନ୍ ଲେଖନ୍ତୁ। ଯଦି ମନିର ଚ୍ୟାଲେଞ୍ଜ ଅଛି, ତ ତା ପାଇଁ ଆପଣ ଯଦି ଚାହାନ୍ତି ମନିର ଫ୍ରିକ୍ୱେନ୍ସି ବଢ଼ାଇବା ପାଇଁ, ତା ପାଇଁ ମଧ୍ୟ ଆପଣ ମନି ଲେଖିପାରିବେ। ସୋ ମୁଁ ଆପଣଙ୍କୁ ମୋର ସେସନ୍ରେ ଯେବେ ଡେମୋ କ୍ଲାସ୍ ଦେଉଥିବି, ତ ଆପଣମାନଙ୍କୁ ଡେମୋ କ୍ଲାସ୍ରେ ମୁଁ ଦେବି। ତାପରେ ଆପଣ ଡିସାଇଡ଼୍ କରିବେ ମୋ ସହିତ ଜଡ଼ି ରହିବା ପାଇଁ ବା ଆପଣ ନ ରହିବେ। ସୋ thank you. ମୋର ଏହି ବିଶେଷ ଯେଉଁ ହାପିନେସ୍ ଉପରେ କହିଲି, ତାକୁ ଆପଣ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ ମୋର ଆଣ୍ଡ ସେୟାର ବି କରନ୍ତୁ। ଆଣ୍ଡ ଯଦି ଆଉ କିଛି ଭିଡ଼ିଓ ଚାହୁଁଛନ୍ତି ଟପିକ୍ ଉପରେ ଆପଣଙ୍କ ଲାଇଫ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ତ ମୋତେ ଲେଖିକି ମଧ୍ୟ ଦିଅନ୍ତୁ। So thank you.